ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ଓଲିଉଡ଼ର ସୁନ୍ଦରୀ ହିରୋଇନମାନଙ୍କର ଦଶମ ଏବଂ ଦ୍ୱାଦଶ ରେଜଲ୍ଟ? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ସର୍ବପ୍ରଥମରେ ଆସୁଛନ୍ତି ଜିନା ସାମଲ। ତେବେ ଜିନାଙ୍କର ଦଶମ ମାର୍କ ଥିଲା 55% ଏବଂ 12th ମାର୍କ ଥିଲା 45%। ଏହାପରେ ନମ୍ବର 2ରେ ଆସୁଛନ୍ତି ଅନୁ ଚୌଧୁରୀ। ଅନୁ ଚୌଧୁରୀଙ୍କର ଦଶମ ମାର୍କ ଥିଲା 50% ଏବଂ 12th ମାର୍କ ଥିଲା 59%। ଏହାପରେ ନମ୍ବର 3ରେ ଆସୁଛନ୍ତି ପୂନମ ମିଶ୍ର। ପୂନମ ମିଶ୍ରଙ୍କର ଦଶମ ରେଜଲ୍ଟ ଥିଲା 61% ଏବଂ ଦ୍ୱାଦଶ ରେଜଲ୍ଟ ଥିଲା 60%। ଏହାପରେ ନମ୍ବର 4ରେ ଆସୁଛନ୍ତି ମେଘା ଘୋଷ। ମେଘା ଘୋଷଙ୍କର ଦଶମ ରେଜଲ୍ଟ ଥିଲା 63% ଏବଂ ଦ୍ୱାଦଶ ରେଜଲ୍ଟ ଥିଲା 65%। ଏହାପରେ ନମ୍ବର 5ରେ ଆସୁଛନ୍ତି ପ୍ରକୃତି ମିଶ୍ର। ପ୍ରକୃତିଙ୍କର ଦଶମ ରେଜଲ୍ଟ ଥିଲା 61% ଏବଂ ଦ୍ୱାଦଶ ରେଜଲ୍ଟ ଥିଲା 79%। ଏହାପରେ ନମ୍ବର 6ରେ ଆସୁଛନ୍ତି ଏଲିନା ସାମନ୍ତରାୟ। ଏଲିନାଙ୍କର ଦଶମ ରେଜଲ୍ଟ ଥିଲା 69% ଏବଂ 12th result ଥିଲା 72%। ଏହାପରେ ନମ୍ବର 7ରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ଝିଲିକଙ୍କର ଦଶମ ରେଜଲ୍ଟ ଥିଲା 72% ଏବଂ 12th result ଥିଲା 75%। ଏହାପରେ ନମ୍ବର 8ରେ ଆସୁଛନ୍ତି ରିୟା ଦେ। ରିୟାଙ୍କର ଦଶମ ରେଜଲ୍ଟ ଥିଲା 76% ଏବଂ 12th result ଥିଲା 60%। ଏହାପରେ ନମ୍ବର 9ରେ ଆସୁଛନ୍ତି ଅଲିଉଡ଼ର ସୁପର ହିରୋଇନ୍ ଅର୍ଚ୍ଚିତା ସାହୁ। ଅର୍ଚ୍ଚିତାଙ୍କର ଦଶମ ରେଜଲ୍ଟ ଥିଲା 70% ଏବଂ 12th result ଥିଲା 89%। ଏହାପରେ ନମ୍ବର 10ରେ ଆସୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କର ଦଶମ ରେଜଲ୍ଟ ଥିଲା 70% ଏବଂ 12th result ଥିଲା 80%। ସବା ଶେଷରେ ଆସୁଛନ୍ତି ଭୂମିକା ଏବଂ ଭୂମିକାଙ୍କର ଦଶମ ରେଜଲ୍ଟ ଥିଲା 97% ଏବଂ ସେ 10th ପରେ ଭୂମିକା ମେଡ଼ିକାଲ କୋର୍ସ ପଢ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ।